ହେଲ୍ପ ଫର ୟୁ ଫାଉଣ୍ଡେସନ ମକର ସଂକ୍ରାନ୍ତି ପାଳନ ନକରି ଅସହାୟ ପରିବାର ମୁହଁରେ ହସ ଫୁଟାଇଲେ। ଦୁନିଆରେ ଏମିତି କେହି ମଣିଷ ନାହିଁ ଯେ ତା ଜୀବନରେ ଦୁଃଖ କଷ୍ଟ ଆସିନାହିଁ, ସମସ୍ୟା ଆସିନାହିଁ, ଯନ୍ତ୍ରଣା ଆସିନାହିଁ। ମାତ୍ର ଦୁଃଖ କଷ୍ଟ ଏହି ପରିବାର ପ୍ରତି ଏଭଳି ଆସିଲା ଯେ ଆଜି ଗ୍ରାମରେ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ସମସ୍ତଙ୍କ ଆଖିରେ ଖାଲି ଲୁହ ହିଁ ଲୁହ ଝରି ପଡୁଛି। ହଁ ଆଜ୍ଞା, ଆଜି ଆମେ ସେହି ପରିବାର କଥା କହୁଛୁ, ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ଅନ୍ତର୍ଗତ ଗବଗାଁ ପଞ୍ଚାୟତର ଗବଗାଁର ଗୌରୀ ଦଣ୍ଡପାଟଙ୍କ କଥା। ଦୁଃଖ କହିଲେ ନ ସରେ। ପରିବାରକୁ ଦୁଇ ଓଳି ଦୁଇ ମୁଠାଏ ପେଟକୁ ଦାନା ଦେବା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ ସ୍ୱାମୀ ଶରତ ଦଣ୍ଡପାଟ। ହେଲେ ଦୈବ ସାଜିଲା ଦାଉ। ଦୁଃଖର ପାହାଡ଼ ଏମିତି ଆସିଲା ଯେ ଶରତ ଦଣ୍ଡପାଟ ଅଜଣା ରୋଗରେ ପୀଡ଼ିତ ହୋଇ ଦେହାନ୍ତ ହେଲେ। ଅନାଥ ହୋଇଗଲେ ବୃଦ୍ଧ ମା ଏବଂ ପତ୍ନୀ ଏବଂ କୁନି କୁନି ଦୁଇ ଝିଅ ଓ 10 ବର୍ଷର ପୁଅ। ସତରେ ଭଗବାନଙ୍କର କି ବିଚିତ୍ର ଲୀଳା! କଥାଟି ଗଳ୍ପ ନୁହେଁ, ଏହା ସତ୍ୟ। ଆଜି ପରିବାର ଦେହାନ୍ତ ହୋଇଥିବା ଏକମାତ୍ର ରୋଜଗାର କରୁଥିବା ଶରତ ଦଣ୍ଡପାଟ ସିନା ଆରପାରିରେ, ହେଲେ କିଏ ବା ବୁଝିବ ଏହି ପରିବାର କଥା? କିଏ ହେବ ସାହା ଭରସା? ଦୁନିଆ କ'ଣ ଜାଣିବା ପୂର୍ବରୁ ଅନାଥ ହୋଇଗଲେ ତିନି କଅଁଳ ଶିଶୁ। ଏହି ହୃଦୟ ବିଦାରକ ଦୃଶ୍ୟ ସେଠାକାର ଗ୍ରାମବାସିନ୍ଦା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ ଗଢ଼ି ଉଠିଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଜଣାଇବା ପରେ ହେଲ୍ପ ଫର ୟୁ ଫାଉଣ୍ଡେସନ ନିଜର ମାନସିକତାର ପରିଚୟ ଦେଇ, ମଣିଷ ପଣିଆର ପରିଚୟ ଦେଇ ସଂଗଠନ ମକର ସଂକ୍ରାନ୍ତି ପାଳନ ନ କରି ସେହି ଅର୍ଥରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅନୁଦାନ ଫଳରେ ସେ ପରିବାର ପାଖରେ ପହଞ୍ଚି ଶରତ ଦଣ୍ଡପାଟଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଆର୍ଥିକ ରାଶି 6000 ଓ ପିଲାମାନଙ୍କର ପାଠ ପଢ଼ା ପାଇଁ 4000 ଆର୍ଥିକ ସହାୟତା କରିଛନ୍ତି। ତା ସହିତ କିଛି ମାସର ରେସନ ସାମଗ୍ରୀ, ପନିପରିବା, ଚାଉଳ, ମୁଢ଼ି, ପରିବାରଙ୍କୁ ନୂତନ ବସ୍ତ୍ର ଓ ଶୀତବସ୍ତ୍ର, ପାଠ୍ୟ ସାମଗ୍ରୀ ମଧ୍ୟ ପିଲାମାନଙ୍କୁ ପ୍ରଦାନ କରିଛନ୍ତି। ଏହି ବିପଦ ସମୟରେ ହେଲ୍ପ ଫର ୟୁ ଫାଉଣ୍ଡେସନ ଛିଡ଼ା ହୋଇଥିବାରୁ ଅଞ୍ଚଳବାସୀ ସେମାନଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.